ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। କୋଟି କୋଟି ଟଙ୍କା ଦେଇ ବସଷ୍ଟାଣ୍ଡ ନିର୍ମାଣ କାମ ସରିଗଲା, କିନ୍ତୁ ଏଯାଏ କାର୍ଯ୍ୟକାରୀ ହୋଇପାରୁନି। ସେହି ସ୍ଥାନରେ ଚାଲିଛି ତହସିଲ ଅଫିସ। ବସଷ୍ଟାଣ୍ଡ ନିର୍ମାଣ ପରେ ରଙ୍ଗ ଦିଆ ମଧ୍ୟ ସରିଗଲା। ଏବେ ଲୋକେ ଚାହିଁ ବସିଛନ୍ତି କେବେ ବସଷ୍ଟାଣ୍ଡ ତାଙ୍କ ପାଇଁ ଓପେନ୍ ହେବ, କିନ୍ତୁ ଏଯାଏ ତାହା ହୋଇପାରୁନି। ଦୀର୍ଘ ବର୍ଷ ହେବ ବ୍ରହ୍ମପୁର ସହରରେ ଟ୍ରାଫିକ ସମସ୍ୟା ରହିଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଉପୁଜୁଥିବା ଦେଖିବାକୁ ମିଳୁଛି। ପୂର୍ବତନ ସରକାରଙ୍କ ଦ୍ୱାରା ନୂତନ ବସଷ୍ଟାଣ୍ଡ ଦୀର୍ଘ ଦିନ ହେଲା ବ୍ରହ୍ମପୁର ନିକଟରେ ଥିବା ହଳଦିଆପଦର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ନିର୍ମାଣ କରି ବସଷ୍ଟାଣ୍ଡକୁ ସ୍ଥାନାନ୍ତରଣ କରାଯାଇ ବ୍ରହ୍ମପୁରର ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ ଯୋଜନା ହୋଇଥିଲା, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ବେଶ ଆଗ୍ରହ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବସ୍ ଚଳାଚଳ ହୋଇ ନ ପାରୁଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଏକ ପ୍ରମୁଖ ସହର ହୋଇଥିବାରୁ ବ୍ୟବସାୟ, ଶିକ୍ଷାନୁଷ୍ଠାନ ଓ ଅଧିକାଂଶ ସରକାରୀ କାର୍ଯ୍ୟାଳୟର କେନ୍ଦ୍ରବିନ୍ଦୁ ପାଲଟିଥିବାରୁ ପ୍ରତ୍ୟେକ ଦିନ ସକାଳ ପାଇବା ମାତ୍ରେ ବ୍ରହ୍ମପୁର ସହର ଜନଗହଳିପୂର୍ଣ୍ଣ ହେବା ସାଙ୍ଗକୁ ବହୁ ମାତ୍ରାରେ ଦୁଇ ଚକିଆ ଓ ଚାରି ଚକିଆ ଯାନବାହନ ଗମନାଗମନ କରୁଥିବା ବେଳେ ହଜାର ହଜାର ସଂଖ୍ୟାରେ ବ୍ୟବସାୟୀ, କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କର ଗହଳ ଚହଳ ଲାଗି ରହିଥାଏ, ଯାହାଫଳରେ ସ୍କୁଲ କିମ୍ବା କଲେଜକୁ ଯିବା ଆସିବା କରୁଥିବା ସମୟରେ ଛାତ୍ରଛାତ୍ରୀମାନେ ଟ୍ରାଫିକ୍ ଜାମ୍ ରହୁଥିବାରୁ ବହୁ ସମସ୍ୟାରେ ସମ୍ମୁଖୀନ ହେବା ସହିତ ଜୀବନ ପ୍ରତି ବିପଦ ରହିବା ଦେଖିବାକୁ ମିଳୁଛି। ବେଳେବେଳେ ଆମ୍ବୁଲାନ୍ସ ମଧ୍ୟ ଭିଡ଼ ଭିତରେ ଫସି ରହୁଥିବା ଅନେକ ସ୍ଥାନରେ ଦେଖିବାକୁ ମିଳୁଛି, ଯାହାଫଳରେ ଆପତ୍ତିକାଳୀନ ରୋଗୀଙ୍କ ଜୀବନ ପ୍ରତି ବିପଦ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି।
ଅତ୍ୟନ୍ତ ଦୁଃଖ ଏବଂ ସ୍ପର୍ଶକାତର ବିଷୟ, କାରଣ ବ୍ରହ୍ମପୁରରେ ଟ୍ରାଫିକ୍ ସମସ୍ୟା ଦୂରୀକରଣ ପାଇଁ ପ୍ରଥମ ଦରକାର ରିଙ୍ଗ ରୋଡ଼ ଫାଷ୍ଟ, ଦ୍ୱିତୀୟ ଦରକାର ଗେଟ୍ ବଜାରରେ ଗୋଟେ ଓଭରବ୍ରିଜ୍, କମାପଲ୍ଲୀରେ ଗୋଟେ ଓଭରବ୍ରିଜ୍ ନିହାତି ଦରକାର ଏବଂ ଯେଉଁ ଲାଞ୍ଜିପଲ୍ଲୀ ଜଙ୍କସନ୍ ଯେଉଁ କ୍ରସ୍ ହେଉଛି, ତିନିଟି ଓଭରବ୍ରିଜ୍ ନିହାତି ଦରକାର। ତୃତୀୟତଃ ଯେଉଁ ଆପଣ କହିଲେ ଯେଉଁ ବସଷ୍ଟାଣ୍ଡ କାହା ପାଇଁ କଲେ, କ'ଣ ପାଇଁ କଲେ, କାହା ସ୍ୱାର୍ଥରେ କଲେ, ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନି।
ଆପଣ ଦେଖିପାରୁଥିବେ, ଖଲିକୋଟ ବିଶ୍ୱବିଦ୍ୟାଳୟ ହେଉ କି ଖଲିକୋଟ junior college, higher secondary school ହେଉ କି, ଏଇ ଦୁଇଟାରେ କାହିଁକି ବୋଲେ ଏଠି ଶୁଣନ୍ତୁ, ଏଇ ଛକରେ, ଗୋଟେ ଛକରେ ଗୋଟେ ସ୍କୁଲ ଏବଂ ଜୁନିୟର କଲେଜ ଆଉ ଗୋଟେ ୟୁନିଭର୍ସିଟି ଯେତେବେଳେ ଅଛି, ଏଠି ଗୋଟେ ସ୍ୱତନ୍ତ୍ର ଗୋଟେ ପୋଲିସ ଷ୍ଟାଫକୁ କି ପୋଲିସ ଗୋଟେ କ'ଣ ଗୋଟେ କରିକି ରଖିବାକୁ ପଡ଼ିବ। ଏମାନେ କୌଣସି ପ୍ରକାର ମଧ୍ୟ ଦାୟିତ୍ୱ ନେଉନାହାନ୍ତି, ତ ସେଥିପାଇଁ ବୋଲି ଗହଳି ହେଉଛନ୍ତି। ଆଉ ପିଲାମାନେ ମଧ୍ୟ ଯେତେବେଳେ ରାସ୍ତା ପାର ହେବେ କଲେଜ ଯିବା ସମୟରେ ଦୁର୍ଘଟଣା ଘଟୁଛି।
ଯଦି ଆମେ ବ୍ୟବସାୟ କଥା କହିବା, ବ୍ରହ୍ମପୁରର ଗୋସାଣୀ ନୂଆଗାଁ, ବିଜିପୁର, ଗୋଇଲୁଣ୍ଡି, ଗେଟ୍ ବଜାର, ଅନ୍ଧପସରା ରୋଡ ଏସବୁ ମାର୍କେଟ ସ୍ଥାନରେ ବହୁ ମାତ୍ରାରେ ଭିଡ଼ ରହୁଛି। ଏସବୁ ସ୍ଥାନରେ ଯାନବାହନ ଯାତାୟାତ ସମୟରେ ବ୍ୟବସାୟୀମାନେ ପ୍ରତ୍ୟେକ ଦିନ ସେମାନଙ୍କର ବ୍ୟବସାୟିକ ଜିନିଷ ରପ୍ତାନୀ ଆମଦାନୀ କରିଥାନ୍ତି। ଦିନକୁ ଦିନ ଦୋକାନ ବଜାର ଓ ବ୍ୟବସାୟରେ ଜନସମ୍ପର୍କ ବୃଦ୍ଧି ହେବା କାରଣରୁ ଧୀରେ ଧୀରେ ସହରର ପ୍ରତ୍ୟେକ ସ୍ଥାନ ଜନଗହଳି ଓ ଯାନବାହନ ପ୍ରବଳ ମାତ୍ରାରେ ଯାତାୟାତ କରୁଥିବା ବେଳେ ଟ୍ରାଫିକ ବ୍ୟବସ୍ଥାର ଅଣଦେଖା ହେତୁ ଜନଗହଳିପୂର୍ଣ୍ଣ ରାସ୍ତା ମଝିରେ ମାଳ ମାଳ ଗାଈ ବୁଲାବୁଲି କରୁଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଜନସାଧାରଣ ମଧ୍ୟ ଟ୍ରାଫିକ ନିୟମକୁ ଅମାନ୍ୟ କରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ଟ୍ରାଫିକ ସମସ୍ୟା ବଢ଼ିବା ସହିତ ବିପଦପୂର୍ଣ୍ଣ ପରିବେଶ ଦେଖିବାକୁ ମିଳୁଥିବା ବୋଲି।
ଏ ଛାୟା ସରକାରର ପ୍ରାଦୁର୍ଭାବରେ ବ୍ରହ୍ମପୁରର ଟ୍ରାଫିକ୍ ସମସ୍ୟା ବହୁଗୁଣରେ ବଢ଼ିଯାଇଛି। ଆପଣ ପୁରୁଣା ବସଷ୍ଟାଣ୍ଡ କୁହନ୍ତୁ, ଚର୍ଚ୍ଚ ରୋଡ଼ କୁହନ୍ତୁ, ଗିରି ମାର୍କେଟ, କମାପୁଲି, ଫାଷ୍ଟ ଗେଟ୍, ବଡ଼ ବଜାର, ଏସବୁ ଏରିଆରେ ଅହେତୁକ ଭାବରେ ଯିବା ଆସିବାରେ ଅସୁବିଧା ହେଉଛି। ଆପଣ ସାଇକେଲ, ବାଇକ୍ ନ ଧରି ଗଲେ ବି, ଚାଲି ଚାଲି ଗଲେ ବି ଅସୁବିଧା ହେଉଛି। ଏ ବିଷୟରେ ଆମେ ବାରମ୍ବାର ଅନୁରୋଧ କରିଥିଲୁ ବିଗତ ସରକାର ଥିବା ସମୟରେ ପୋଲିସକୁ, ପ୍ରଶାସନକୁ। ସେମାନେ କୌଣସି ପଦକ୍ଷେପ ନେଇନଥିଲେ। ଯେହେତୁ ଛାୟା ସରକାର ଚାଲିଥିଲା, ସେମାନେ କାହାକୁ ଭ୍ରୂକ୍ଷେପ କରୁନଥିଲେ।
ବ୍ରହ୍ମପୁର ସହରର ରାସ୍ତାଗୁଡ଼ିକ ସଂକୀର୍ଣ୍ଣ ହୋଇଥିବାରୁ ଟ୍ରାଫିକ ସମସ୍ୟାକୁ ବହୁବାର ଟିଭି ଓ ଖବରକାଗଜରେ ଖବର ପ୍ରସାରଣ ହୋଇଥିବା ପରେ ପୂର୍ବତନ ସରକାର ବ୍ରହ୍ମପୁର ସହରର ଟ୍ରାଫିକ ସମସ୍ୟାକୁ ଦୂରୀକରଣ କରିବା ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟରେ ବିଳମ୍ବରେ ହେଲେ ବି ବସଷ୍ଟାଣ୍ଡଟିଏ ନିର୍ମାଣ କରାଯାଇଥିଲା। କିନ୍ତୁ ଏହା ଉଦ୍ଘାଟନ ହେବାର ପ୍ରଥମ 5 ବର୍ଷ ଭୂତକୋଠି ପାଲଟିଥିବା କଥା ସ୍ଥାନୀୟ ବାସିନ୍ଦା କହିଛନ୍ତି। ବର୍ତ୍ତମାନ ତହସିଲ କାର୍ଯ୍ୟାଳୟ ହୋଇଥିବା ଯୋଗୁଁ ବସ୍ ଚଳାଚଳ ହୋଇପାରୁନଥିବା ଦେଖିବାକୁ ମିଳିଛି।
ଜନସାଧାରଣଙ୍କ କହିବା ଅନୁସାରେ ବ୍ରହ୍ମପୁରରୁ ହଳଦିଆପଦରକୁ ବସଷ୍ଟାଣ୍ଡ ସ୍ଥାନାନ୍ତରଣ କରାଗଲେ ବ୍ରହ୍ମପୁରବାସୀଙ୍କ ଦୀର୍ଘ ଦିନ ଧରି ଟ୍ରାଫିକ ସମସ୍ୟା ଦୂର ହେବା ସହିତ ବାହାରୁ ଆସୁଥିବା ହଜାର ହଜାର ବ୍ୟବସାୟୀ ଓ ଛାତ୍ରଛାତ୍ରୀମାନଙ୍କ ଯାତାୟାତ ସୁଗମ ହେବ ଏବଂ ବ୍ରହ୍ମପୁରର ବିକାଶକୁ ଆଗକୁ ବଢ଼ିବାରେ ସଫଳ ମିଳିବ ବୋଲି ଆଶା ଓ ବିଶ୍ୱାସ ରଖି ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ହଳଦିଆପଦର ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିବା ପାଇଁ ନୂଆ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଓ କେବେ କାର୍ଯ୍ୟକାରୀ ହେବ, ତାହା ଦେଖିବାକୁ ବାକି ରହିଲା। ଏପରି ଅଧିକ କିଛି ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।